କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ବନ୍ଦାଳ ନିକଟରେ ଥିବା ହିନ୍ଦୁସ୍ତାନ ୟୁନିଲିଭରର ଶ୍ରମିକମାନେ ବିଭିନ୍ନ ସମସ୍ୟା ନେଇ ଧାରଣାରେ ବସିଥିବାର ଜଣାପଡ଼ିଛି। ଦୀର୍ଘ 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଶ୍ରମିକମାନେ ଧାରଣାରେ ବସି ରହିଥିଲେ। ପରେ କମ୍ପାନୀ କର୍ତ୍ତୃପକ୍ଷ ଆନ୍ଦୋଳନରେ ଶ୍ରମିକଙ୍କ ସହ ଆଲୋଚନା ପରେ ଧାରଣା ହଟିଥିଲା। ସୂଚନା ଅନୁସାରେ, କମ୍ପାନୀରେ ଶ୍ରମିକମାନେ ଦୀର୍ଘ ଦିନ ହେବ ଠିକାଦାର ଅଧୀନରେ କାର୍ଯ୍ୟ କରିଆସୁଥିଲେ। ଠିକାଦାର ପ୍ରଥା ଉଚ୍ଛେଦ ସହ ସ୍ଥାୟୀ ନିଯୁକ୍ତି ଏବଂ ଆନୁଷଙ୍ଗିକ ସୁବିଧା ସୁଯୋଗ, ଦରମା ବୃଦ୍ଧି ଭଳି ସମସ୍ୟାରୁ ସୁଯୋଗ ପାଇବା ପାଇଁ କମ୍ପାନୀକୁ ଦାବି କରିଥିଲେ। ଅନ୍ୟପକ୍ଷରେ ପ୍ରତିଦିନ ଶ୍ରମିକମାନଙ୍କର ଇଏସ୍ଆଇ ଓ ଇପିଏଫ୍ ବାବଦକୁ 20 ଟଙ୍କା ଲେଖାଏଁ କାଟୁଥିଲେ ସୁଦ୍ଧା ଏହି ସୁବିଧାରୁ ଶ୍ରମିକମାନେ ବଞ୍ଚିତ ହେଉଥିବାର ଅଭିଯୋଗ ଆଣିଥିଲେ। ଏହିସବୁ ବିଷୟରେ ଦୀର୍ଘ ସମୟ ଧରି କମ୍ପାନୀ କର୍ତ୍ତୃପକ୍ଷ, ଠିକା ଶ୍ରମିକ ପ୍ରତିନିଧି ମଣ୍ଡଳୀ ଓ ଟାଙ୍ଗୀ ଚୌଦ୍ୱାର ବ୍ଲକ ଜିଲ୍ଲା ପରିଷଦ ସଦସ୍ୟ ଚିତ୍ତରଞ୍ଜନ ସାମଲ, ଆତ୍ମା ଅଧ୍ୟକ୍ଷ ରାଜେଶ ରଞ୍ଜନ ଷଡ଼ଙ୍ଗୀ, ଟାଙ୍ଗୀ ବ୍ଲକ ସଭାପତି ଧୀରେନ୍ଦ୍ର ସେଠୀ ଯୋଗ ଦେଇଥିଲେ। ଶ୍ରମିକ ମଣ୍ଡଳୀ ତରଫରୁ ଅଜୟ କୁମାର ସ୍ୱାଇଁ, ଡମ୍ବୁରଧର ବେହେରା, ଗୋପବନ୍ଧୁ ପାତ୍ର, ସୁଧାଂଶୁ ବେହେରା, ଜୟରାମ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ଚିତ୍ତରଞ୍ଜନ ସାମଲ, କଟକ ଜିଲ୍ଲା ଟାଙ୍ଗୀର ଜିଲ୍ଲା ପରିଷଦ ସଭ୍ୟ।
କ'ଣ କହିବେ, ଆଜି ଯେଉଁ ଏଠି ଶ୍ରମିକମାନେ ବସିଥିଲେ, ଆପଣମାନେ ଯାଇଥିଲେ, କଥା ହେଇଥିଲେ କମ୍ପାନୀ ସହିତ, କ'ଣ ନିର୍ଯାସ ମିଳିଲା ଏବଂ ଶ୍ରମିକମାନେ ଉଠିଲେ ଯେଉଁ କ'ଣ ରହିଲା?
ଶ୍ରମିକମାନେ ବିଭିନ୍ନ ଦାବିରେ ଆଜି କମ୍ପାନୀର ମୁଖ୍ୟ ଫାଟକ ସାମ୍ନାରେ ସକାଳ 7ଟାରୁ ଧାରଣାରେ ବସିଥିଲେ। ଆମମାନେ ଅଞ୍ଚଳର ଲୋକ ପ୍ରତିନିଧି ହିସାବରେ ଆମମାନଙ୍କୁ ଡାକିଥିଲେ। ଶ୍ରମିକମାନଙ୍କ ପ୍ରତିନିଧି ଆମମାନେ ବସିଲୁ, ମ୍ୟାନେଜମେଣ୍ଟର ତରଫରୁ ଦୁଇ ଜଣ ବସିଲେ, ଆଲୋଚନା ହେଲା। ସେମାନେ ଶ୍ରମିକମାନଙ୍କର ଯେଉଁ ମୁଖ୍ୟ ଦାବି ଥିଲା ଯେ ଅନ୍ୟ ଶ୍ରମିକ, ଯେ ରେଗୁଲାର ଶ୍ରମିକ ଭଳି ସମସ୍ତ ସୁବିଧା ସୁଯୋଗ ଏବଂ ଲିଭ୍ ଛୁଟି ଯେଉଁ 12 ଦିନର ବର୍ଷକୁ, ଏସବୁ ମିଳିବା ପାଇଁ ସେ ପ୍ରତିଶ୍ରୁତି ଦେଲେ। ଏବଂ ତାଙ୍କର ଆଉ ଗୋଟିଏ ଡିମାଣ୍ଡ ବାକି ରହିଲା, କେତେ ଟଙ୍କା ହାଇକ୍ ହେବ ସେଇଟା ସେ ଶନିବାର ଯେ ତାଙ୍କର ହୋଲ୍ ମ୍ୟାନେଜମେଣ୍ଟକୁ ଜଣାଇକିରି ସ୍ଥିର କରିବେ।
ଧନ୍ୟବାଦ।
ମୋ ନାଁ ଜୟରାମ ବେହେରା।
ଆଜ୍ଞା, କ'ଣ କହିବେ, ଆପଣମାନେ ଆଜି ଯେଉଁ ବସିଛନ୍ତି ଏଠି ଓରିକ୍ଲିନ୍ ସାମ୍ନାରେ, କ'ଣ ରହିଛି?
ମୋର ରହିଛି, ଆମେ ଏଠି ପ୍ରାୟ 10 ବର୍ଷ, 8-10 ବର୍ଷ ହେଲା କାମ କଲୁଣୁ। ତେଣୁ ଆମର କମ୍ପାନୀ କୌଣସି କଥା ଶୁଣୁନଥିଲେ। ଆମ ଠିକାଦାର ଅଧୀନସ୍ଥ ହିସାବରେ ଆମକୁ ପଇସା ଦେଉଥିଲେ ଡେଲି ମଜୁରୀ ଭାବରେ। ତେଣୁ ଆମର ଦାବି ଥିଲା, ଆମେ କମ୍ପାନୀର ସୁବିଧା ଏବଂ ଗଭର୍ଣ୍ଣମେଣ୍ଟର ଛୁଟି, ରବିବାର ପଇସା ପାଇବୁ, ଦରମା ହିସାବରେ ପଇସା ପାଇବୁ, କମ୍ପାନୀ ଅଣ୍ଡରରେ ରହିବୁ। ତେଣୁ ସେଇ ଦାବି ନେଇକି ଆମେ କହିଥିଲୁ, କମ୍ପାନୀ ଆମ କଥା ଶୁଣିନଥିଲେ। ତେଣୁ ଆମେ ସେଥିପାଇଁ ଆଜି ଧାରଣା ଦେଇଥିଲୁ, ଗେଟ୍ ସାମ୍ନାରେ ବସିଥିଲୁ। ତେଣୁ 4-5 ଘଣ୍ଟା ବସିଲା ପରେ ମାଲିକ ଆସିଲେ ଆଉ ଆମର ଲୋକ ପ୍ରତିନିଧିମାନଙ୍କୁ ଆମେ ଜଣାଇଥିଲୁ। ସେମାନେ ବି ମଧ୍ୟ ଆସିଲା ପରେ ମାଲିକ ରାଜି ହେଲେ ଯେ କି ସେ ସବୁ ସୁବିଧା ଆମର କରିବେ ଏବଂ ସବୁ ଶନିବାର ଯାକେ କଥା ରହିଲା, ଶନିବାର ଦିନ ସେ ଆମର କେତେ ଟଙ୍କା ଦରମା ବଢ଼େଇବେ ସେଇଟା ଫାଇନାଲ୍ କରିବେ, ଆମକୁ ଲିଖିତ ଆକାରରେ ଦେବେ। ଆଉ
କେଉଁ ସଂସ୍ଥାରେ କାମ କରୁଛନ୍ତି ଆପଣ?
ଆମର ହିନ୍ଦୁସ୍ତାନ ଲିଭରର ମହାନଦୀ କ୍ଲିୟରିଂ ହାଉସ୍, ପିକର ହାଉସ୍ରେ ଆମେ କାମ କରୁଛୁ, ପିକର।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।